ଦେଖନ୍ତୁ, ନୋଟିଫିକେସନଟି ରହିଛି ଆପଣଙ୍କର IB recruitment, intelligence bureau ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖାଯାଉଛି ତ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଆପଣଙ୍କର MTS post ପାଇଁ ଆପଣଙ୍କ ପଦବୀ ରହିଛି। ଟୋଟାଲ୍ ଆପଣଙ୍କର 1671ଟି ପୋଷ୍ଟ ରହିଛି। ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ୱିଥ୍ MTSରେ ମିଶି ଆପଣଙ୍କର 1671ଟି ପୋଷ୍ଟ ରହିଛି। ଏ ଯେଉଁ ଆବେଦନ କରିବା ପାଇଁ ପ୍ରଣାଳୀଟି ଆପଣଙ୍କର ଅନଲାଇନ୍ ମୋଡ଼ରେ, ଆପଣ ଆବେଦନ ମୋଡ଼ଟି ଯଦି ଦେଖାଯାଏ ତ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆବେଦନଟି ରହିଅଛି। ଏ ଯେଉଁ ପଦବୀ ପାଇଁ ପୋଷ୍ଟ ଡେଟ୍ଟି ଯଦି ଦେଖାଯାଏ ତ ଆପଣଙ୍କର 28/10/2022 ଆପଣଙ୍କର ରହିଛି ପୋଷ୍ଟ ଡେଟ୍ଟି। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠାରୁ ଯାଇ ଆପଣ ଏଇ ଯେଉଁ ଫର୍ମ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆବେଦନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଚାଲାଣ ଫି ଯଦି ଦେଖାଯାଉଛି ତ ଆପଣଙ୍କର ଜେନେରାଲ କିମ୍ବା OBC candidate ଯେଉଁମାନେ ରହିଛନ୍ତି, 500 ଟଙ୍କାର ଚାଲାଣ ଲାଗିବ। ସେମାନଙ୍କର ଯଦି ଆବେଦନ କରୁଛନ୍ତି ତ 500 ଟଙ୍କା ଚାଲାଣ ଲାଗିବ। SC, ST, PWD, female candidate ଯେଉଁମାନେ ରହିଛନ୍ତି, ସେମାନଙ୍କର 50 ଟଙ୍କାର ଚାଲାଣ ଦେବାକୁ ପଡ଼ିବ। ଯେଉଁ ଚାଲାଣଟି ଆପଣ ଡିପୋଜିଟ୍ କରିବେ, ତାହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଲାଷ୍ଟ ଡେଟ୍ ଯଦି ଦେଖାଯାଏ ତ ଆପଣଙ୍କର ଆବେଦନର ଶେଷ ତାରିଖଟି ରହିଛି ଆପଣଙ୍କର 25/11/2022। 25/11/2022 ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ଏଇ ଡେଟ୍ ମଧ୍ୟରେ 5/11/2022ରୁ ଆପଣଙ୍କର 25/11/2022 ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଏହି ଡେଟ୍ ମଧ୍ୟରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବାକୁ ତ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 25। ଆପଣଙ୍କର MTS ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର 18ରୁ 27 ବର୍ଷ ରହିଅଛି ଏବଂ ଯେଉଁମାନେ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର 18ରୁ 25 ବର୍ଷ ରହିଅଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ପର୍ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହି। ଯେଉଁ କ୍ୱାଲିଫିକେସନ୍ ଯଦି ଦେଖାଯାଏ, candidate should pass matriculation, 10th। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦଶମ ପାସ୍ କରିଥିବା ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। ଟୋଟାଲ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସର୍ବମୋଟ ପୋଷ୍ଟ ମଧ୍ୟରୁ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 1521ଟି ରହିଛି ଆପଣଙ୍କର କେବଳ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଏବଂ MTS ପାଇଁ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯଦି ଦେଖିବା ତ ଆପଣଙ୍କର 150ଟି, 150ଟି ପୋଷ୍ଟ ରହିଛି ଆପଣଙ୍କର MTS ପାଇଁ। ପେ ସ୍କେଲ୍ ଯଦି ଦେଖିବାକୁ ତ ପେ ସ୍କେଲ୍ ଆପଣଙ୍କର ରହିଅଛି, ଯେଉଁମାନେ MTS ପାଇଁ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କର ପେ ସ୍କେଲ୍ ଆପଣଙ୍କର ରହିଅଛି 21,700, 21,700ରୁ 69,100 ରହିଛି ଆପଣଙ୍କର ପେ ସ୍କେଲ୍। ଯେଉଁମାନେ ଲେଭେଲ୍ 3ରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କର 21,700ରୁ 69,100 ଆପଣଙ୍କର ରହିଅଛି ଆପଣଙ୍କର ପେ ସ୍କେଲ୍ ଆପଣଙ୍କର ରହିଅଛି। ଏବଂ ଆପଣଙ୍କର ଯେଉଁମାନେ ଲେଭେଲ୍ 1ରେ ଯେଉଁମାନେ ପାଉଛନ୍ତି, ଲେଭେଲ୍ 1ରେ ଆପଣଙ୍କର 18,000ରୁ 56,900 ଆପଣଙ୍କର ପେ ସ୍କେଲ୍ ରହିଛି। ତା ସହିତ ଏକ୍ସଟ୍ରା ଆଲାଉନ୍ସେସ୍ ମଧ୍ୟ ରହିଅଛି। ଏଜ୍ ରିଲାକ୍ସେସନ୍ ଯେଉଁ ରହିଅଛି, ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ SC, ST candidate ରହିଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। 3 ବର୍ଷ ରହିଛି ଯେଉଁମାନେ OBC candidate ଯେଉଁମାନେ ରହିଛନ୍ତି, ସେମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ରିଟିନ୍ ଏକ୍ଜାମ୍ ଯଦି ଦେଖିବାକୁ ତ ଆପଣଙ୍କର ରହିଅଛି, ଯେଉଁ ଆପଣଙ୍କ ସିଲାବସ୍ଟି ରହିଅଛି, tier 1, tier 2, tier 3 ଏବଂ ଆପଣଙ୍କର ଟାୟାର ଆପଣ ଲାଷ୍ଟ ରହିଛି ଇଣ୍ଟରଭ୍ୟୁ ଯେଉଁ ରହିଛି। ଫାଷ୍ଟ ଆପଣଙ୍କ ଟାୟାର 1ରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଆପଣଙ୍କର ଗୋଟିଏ ଘଣ୍ଟାର ଆପଣ ସମୟ ଦିଆଯିବ। 100ଟି ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ଜେନେରାଲ ଆୱାରନେସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ କ୍ୱେଶ୍ଚନ୍ ରହିବ, ନ୍ୟୁମେରିକାଲ ଆପଣଙ୍କର ଆନାଲିଟିକ୍ ଏବଂ ଆପଣଙ୍କ ଲଜିକାଲ ଏବିଲିଟି ଏବଂ ରିଜନିଂର ଆପଣଙ୍କ କ୍ୱେଶ୍ଚନ୍ ରହିବ, ଇଂଲିଶ ଲାଙ୍ଗୁଏଜର ଆପଣଙ୍କ କ୍ୱେଶ୍ଚନ୍ ରହିବ, ଜେନେରାଲ ଷ୍ଟଡ଼ିଜ୍ର ଆପଣଙ୍କର କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କ ଯଦି ଦେଖିବାକୁ ତ ନେଗେଟିଭ୍ ଆପଣଙ୍କର 1/4। ଆପଣଙ୍କର ଚାରୋଟି ଯଦି ଭୁଲ କରୁଛନ୍ତି ତ ଆପଣ ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ରହିବ। ସେହିପରି ଟାୟାର 2ରେ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଏହା ଅଫଲାଇନ୍ ଏକ୍ଜାମ୍ ହେବ ଆଉ ଯାହା ଆପଣଙ୍କର ଟ୍ରାନ୍ସଲେସନ୍ ପେସେଜ୍ ରହିବ, ଆପଣଙ୍କର 500 ୱାର୍ଡ଼ର ଆପଣଙ୍କର ପେସେଜ୍ ରାଇଟିଂ ରହିବ, ଯାହାକି ଆପଣଙ୍କର ଗୋଟିଏ ଘଣ୍ଟାର ସମୟ ରହିବ, ଯାହାର ଟୋଟାଲ୍ ମାର୍କ ଆପଣଙ୍କର 40 ମାର୍କର କ୍ୱେଶ୍ଚନ୍ ରହିବ। ଟାୟାର 3ରେ ଆପଣ ଯଦି ଦେଖିବାକୁ ତ ଆପଣଙ୍କର ପାର୍ଟ 2ରେ ଆପଣଙ୍କର ରହିବ ସେହିପରି ଆପଣଙ୍କର ସ୍ପୋକନ୍ ଏବିଲିଟି ଆପଣଙ୍କର ଚେକ୍ କରାଯିବ, ଯାହାକି ଆପଣଙ୍କର 10 ମାର୍କସର ଆପଣ କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର କୌଣସି ବି ଆପଣ ଟାଇମ୍ ତାହା ମେନସନ୍ କରାଯାଏନି। ଇଣ୍ଟରଭ୍ୟୁ ସେହିପରି ଆପଣଙ୍କର ରହିଛି ପର୍ସନାଲିଟି ଟେଷ୍ଟ, ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣଙ୍କ ଭାଇବା ଭଏସ୍ ଆପଣ ଇଣ୍ଟରଭ୍ୟୁ ରହିଛି, ସେଇଥିରେ ଆପଣଙ୍କର 50 ମାର୍କର କ୍ୱେଶ୍ଚନ୍ ରହିବ। ତା ସମୟ ଡ୍ୟୁରେସନ୍ କିଛି ମେନସନ୍ ରହିନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।